ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସାମା ମିନିଷ୍ଟ୍ରି ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାକରୁ। ପ୍ରଥମେ ମୁଁ ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯେହେତୁ ସେ ଆମମାନଙ୍କୁ ବା ମୋତେ ଆପଣମାନଙ୍କୁ ଗହଣରେ ଠିଆ ହୋଇ ପ୍ରଭୁଙ୍କର ବାକ୍ୟ ପଦ କହିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ତଥା ସାମା ମିନିଷ୍ଟ୍ରି ତରଫରୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟକୁ ନମସ୍କାର ଜଣା କରେ। ଆମମାନେ ଆସନ୍ତୁ ପଦଟି ପ୍ରାର୍ଥନା କରିବା ଏବଂ ଆଜିର ଆଲୋଚନାକୁ ଯିବା। ପ୍ରେମିକ ପିତା, ଧନ୍ୟବାଦ ଦେଉଛି, ତୁମେ ଧନ୍ୟବାଦ ପୂଜା ପ୍ରଶଂସିତ ହୁଅ। ତୁମରି ଯେଉଁ ସନ୍ତାନ ସନ୍ତତିମାନେ, ଦାସ ଦାସୀମାନେ ପ୍ରଭୁ ତୁମରି ବାକ୍ୟ ଶୁଣିବା ପାଇଁ ପ୍ରଭୁ ବସି ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ବାକ୍ୟ ଯେପରି ତୁମର ଇଚ୍ଛା ପ୍ରତ୍ୟେକଙ୍କ ନିକଟରେ ପ୍ରକାଶ କରିବାକୁ ସକ୍ଷମ ହୋଇପାରିବା, ସେପରି ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅ। ବିଶେଷ କରି ଧନ୍ୟବାଦ ଦେଉଛି ଏହି ସୁନ୍ଦର ସମୟ ପାଇଁ। ଏ ସମୟକୁ ପ୍ରଭୁ ତୁମରି ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଇଙ୍ଗିତରେ ପରିଚାଳନା କର ବୋଲି ଯୀଶୁଙ୍କ ପ୍ରିୟ ନାଁରେ ମାଗିଲୁ, ଆମେନ୍। ଆଜି ଆମମାନେ ଗୀତ ସଂହିତାରୁ କିଛି ଅଂଶ ଆମେ ପାଠ କରିବା, ଯାହା ମାନେ ଆମମାନଙ୍କର ସୁପରିଚିତ ବାକ୍ୟ। ଗୀତ ସଂହିତା ତାର ଏକ ଗୀତରେ ଯାହା ଲେଖାଯାଇଛି, ଆମେ ଅଳ୍ପ ସମୟ ପାଠ କରିବା। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ପ୍ରଭୁ ଏ ପଠିତ ବାକ୍ୟରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଏ ଯେଉଁ ଗୀତ ମାନେ ଦାଉଦ ଭକ୍ତଙ୍କ ଠାରୁ ଆମମାନେ ଯାହା ପାଠ କରିଅଛେ, ସେଇ ବାକ୍ୟକୁ ଆମମାନେ ସେ ଗୀତକୁ କିଛି ସମୟ ଆମମାନେ ଆଲୋଚନା କରିବାକୁ ଯିବା, ଯାହା ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି। ଆଜି ଯେଉଁ ବାକ୍ୟ ଆମମାନେ ଆଲୋଚନା କରିବାକୁ ଯିବା, ତାହା ମୁଁ ଗୋଟେ ପ୍ରସଙ୍ଗ ଦେଇ ମୁଁ କହିବା ପାଇଁ ଚାହେଁ, ଯାହାକି 3 ପଦରେ ଲେଖାଯାଇଛି, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ। ମୋର ପ୍ରିୟ ବନ୍ଧୁମାନେ, ଆଜି ଏଇ ପ୍ରସଙ୍ଗ ମାଧ୍ୟମ ଦେଇ ଆମେ କିଛି ସମୟ ପ୍ରଭୁଙ୍କର ବାକ୍ୟକୁ ଆଲୋଚନା କରିବା। ଜଣେ ବୃକ୍ଷରୋପଣକାରୀ କ'ଣ ଆଶା କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ଗଛ ଲଗାଏ, ନିହାତି ସେ ତହିଁରୁ କିଛି ଫଳ ପାଇବା ପାଇଁ ସେ ଚାହିଁଥାଏ, ଇଚ୍ଛା ପ୍ରକାଶ କରିଥାଏ। ମୋ ବିଷୟରେ ମୁଁ କିଛି କହିବି। ମୁଁ ଗୋଟିଏ ଲେମ୍ବୁ ଗଛଟେ ମୋ ବାରିରେ ରୋପଣ କଲି। ରୋପଣ କରି ତାହା ପାଇଁ କ'ଣ କ'ଣ ଆବଶ୍ୟକ, କ'ଣ କେମିତି ପ୍ରକାରେ ମୁଁ ତାକୁ ବଢ଼ାଇବା ପାଇଁ ପଡ଼ିବ, ଯଦିଚ ମୁଁ ଜାଣିନାହିଁ, ତଥାପି ଅନ୍ୟମାନଙ୍କୁ ପଚାରି ମୁଁ ସେଇଟାକୁ ଯତ୍ନ କରିବା ପାଇଁ ମୁଁ ଚେଷ୍ଟା କଲି। କାରଣ ମୋର ଗୋଟିଏ ଆଶା ଥିଲା, ମୁଁ ଯେପରି ସେଇ ବୃକ୍ଷରୁ ମୁଁ ଫଳ ଖାଇପାରିବି। ସେଥିପାଇଁ ଯାହା କରିବା ଆବଶ୍ୟକ ଥିଲା ସେ ସମସ୍ତ ମୁଁ କରି ଚାଲିଲି। ଅନେକ କହିଲେ ବିରାଡ଼ି ପୋତିବାକୁ ହେବ, ଆଉ କିଏ କହିଲେ କୁକୁର ପୋତିବାକୁ ହେବ, କାହିଁକି ସେଇଟା ଆଇଁଷିଆ ଗଛ। ସେଥିପାଇଁ ମୁଁ ସେୟା ମଧ୍ୟ କରିବା ପାଇଁ ବାଧ୍ୟ ହେଲି। କାରଣ ମୋର ଗୋଟେ ଲକ୍ଷ୍ୟ ଥିଲା, ଯାହାକି ଫଳ ପାଇବି, ଯାହାକି ସେଇ ଲେମ୍ବୁ ଗଛରୁ ମୁଁ ଫଳ ପାଇଲେ ମୋ ମନ ଶାନ୍ତି ହେବ। 8 ବର୍ଷ ପରେ ଯେତେବେଳେ ସେ ଗଛରେ ଫଳ ଫଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁ ଖୁସିକି ମୁଁ ପ୍ରାଞ୍ଜଳ ଭାବରେ ମୁଁ କହି ନପାରେ। ଦ୍ୱିତୀୟତଃ ଆଉ ଗୋଟେ ବିଷୟ ମୁଁ କହିବି। ତାପରେ ପରେ ଆଉ ଗୋଟେ ଗଛ ମୁଁ ଲଗେଇଲି, ସେଇଟା ହେଉଛି କମଳା ଗଛ। ତାକୁ ମଧ୍ୟ ସେମିତି ମୁଁ ଯତ୍ନ ସହକାରେ ମୁଁ ବଢ଼ାଇବା ପାଇଁ ଚେଷ୍ଟା କରେ। କରୁ କରୁ ସେଇ ଗଛଟା ଆସ୍ତେ ଆସ୍ତେ ଶୁଖିଯିବାକୁ ଲାଗିଲା। ଯେତେବେଳେ ଶୁଖିଯିବାକୁ ଲାଗିଲା, ମୋର ମନ ବହୁତ ଖରାପ, ମନ ଦୁଃଖିତ ହେଲି। ଆଉ ସେଥିପାଇଁ ମୁଁ ଆଉ ଅନ୍ୟମାନଙ୍କୁ ପରାମର୍ଶ କରି କ'ଣ କଲେ ହେବ, କ'ଣ କଲେ ସେ ଗଛ ବଞ୍ଚିବ, ମୁଁ ସେଥିପାଇଁ ମୁଁ ଚେଷ୍ଟା କରି ସେ ଗଛକୁ ବଞ୍ଚାଇବା ପାଇଁ ମୁଁ ଆଉ ପ୍ରୟାସ କଲି। ତାପରେ ପ୍ରଭୁଙ୍କ ଅନୁଗ୍ରହରୁ ଗଛଟା ପୁନର୍ବାର ସେ ପରିବର୍ତ୍ତନ ହେଲା ଆଉ ଠିକ୍ ଭାବରେ ବଢ଼ି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଫଳ ଫଳି ନାହିଁ, କିନ୍ତୁ ମୁଁ ଆଶା କରୁଛି ଦିନେ ନା ଦିନେ ମୁଁ ସେ ଫଳ ଖାଇବି। ଏ ବାକ୍ୟ କହିବାର ତାତ୍ପର୍ଯ୍ୟ ଯେ ଜଣେ ଯଦି ଗଛ ଲଗାଏ, ତେବେ ଫଳ ପାଇବା ପାଇଁ, ଫଳ ଖାଇବା ପାଇଁ ସେ ଗଛ ଲଗାଇଥାଏ। ତ ଆମେ ଏଇଠି ଆମେ ଯେଉଁ ଶାସ୍ତ୍ର ଅଧ୍ୟୟନ କରୁଥିଲୁ, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ, ଏଠି ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଜଳସ୍ରୋତ କହିଲେ କ'ଣ ଓ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ କହିଲେ କ'ଣ?
ଏହା କିପରି ହେବା ଆବଶ୍ୟକ, କିପରି ନ ହେବା ଆବଶ୍ୟକ, ତାହା ଆମେ କିଛି ସମୟ ଆଲୋଚନା କରିବାକୁ ଯିବା। ପ୍ରଥମ ବିଷୟ ଆମେ ଦେଖୁ ଜଳସ୍ରୋତ। ଜଳସ୍ରୋତ ଏହା ସଦାପ୍ରଭୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ଯେହେତୁ ପ୍ରଭୁ ଆମମାନଙ୍କର ସେ ଜଳସ୍ରୋତ ସ୍ୱରୂପ ଅଟନ୍ତି। ଏତେବେଳେ ମୁଁ ଯୋହନ ପୁସ୍ତକ ତାର 4 ଅଧ୍ୟାୟ 1 ପଦରୁ 29 ପଦ ଭିତରେ ଯେଉଁଟା ଲେଖା ହେଇଛି, ଆମେ ଭଲ ଭାବରେ ଜାଣୁ। ସେଠାରେ ଶମିରୋଣୀୟା ସ୍ତ୍ରୀ ଜଣେ ବେଶ୍ୟାଙ୍କ ବିଷୟରେ ଲେଖାଯାଇଛି, ଯିଏ ଅନ୍ୟମାନଙ୍କୁ ସାମ୍ନାରେ ମୁହଁ ଦେଖାଇବା ପାଇଁ ତା'ର ସକ୍ଷମତା ନଥିଲା। ବାକ୍ୟରେ ଆମେ ସେଠି ଦେଖୁ ଯେ ସେ 5 ଜଣଙ୍କର ସ୍ତ୍ରୀ ଥିଲା। ମୋର ପ୍ରିୟମାନେ, ସେଇଦିନ ସେଇ ଶମିରୋଣୀୟା ସ୍ତ୍ରୀ ସେ ଜଳ ନିମନ୍ତେ ସେ କୂଅକୁ ଗଲା। କିନ୍ତୁ କେତେବେଳେ ଗଲା ଜାଣିଛନ୍ତି? ଯେତେବେଳେ ଲୋକ ଯାଆନ୍ତି ନାହିଁ, ସୁନସାନିଆ ସମୟ ସେ ପାଣି ଆଣିବା ପାଇଁ ଯାଏ। କାହିଁକି? ଯେହେତୁ ତାକୁ ସମସ୍ତେ ଜାଣନ୍ତି ଏ ଜଣେ ଚରିତ୍ରହୀନା ସ୍ତ୍ରୀ, ଆଉ ସେଥିପାଇଁ ସେ ନିଛାଟିଆ ସମୟରେ ପାଣି ଆଣିବା ପାଇଁ ଯାଇଥିଲା। ଠିକ୍ ସେହି ସମୟରେ ଯୀଶୁ ତାକୁ ସାକ୍ଷାତ କରୁଛନ୍ତି ଆଉ ତାକୁ ଜଳ ମାଗୁଛନ୍ତି। ଆଉ ସେ ସମୟରେ ପୋଷାକ ଦ୍ୱାରା ଜଣାପଡ଼ୁଥିଲା କିଏ ଯିହୁଦୀ ଆଉ କିଏ ବିଜାତୀୟମାନେ। ଆଉ ସେଥିପାଇଁ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କୁ ଦେଖି ସେ ଜାଣିଦେଲା ଇଏ ଜଣେ ଯିହୁଦୀ ଲୋକ। ଯିହୁଦୀ ଲୋକମାନେ ଏମାନେ ଉଚ୍ଚ ଜାତି ଲୋକ, ସେମାନେ ତ ଆମ ହାତରୁ ସେମାନେ ପାଣି ପିଇବାର ତାଙ୍କର ଉଦ୍ଦେଶ୍ୟ ନାହିଁ, ତେବେ ସେ କେମିତି ମୋତେ ପାଣି ମାଗୁଛନ୍ତି? କିନ୍ତୁ ଯୀଶୁ ସେଇଠି ଗୋଟେ କଥା କହିଲେ, ତୁମେ ଯଦି ଜାଣିଥାନ୍ତ ତେବେ ମୋତେ ତୁମେ ପାଣି ମାଗିଥାନ୍ତ, ମୋତେ ଯଦି ତୁମେ ମୋର ପରିଚୟ ଯଦି ତୁମେ ପାଇଥାନ୍ତ ତେବେ ମୋତେ ତୁମେ ପାଣି ମାଗିଥାନ୍ତ। ଆଉ ମୁଁ ଯେଉଁ ଜଳ ଦେବି ତୁମକୁ କେବେ ମଧ୍ୟ ତୃଷିତ ହେବ ନାହିଁ। ତୁମେ ଯେଉଁ ଜଳ ଦେବ ତାହା ଯଦି ପାନ କରାଯାଏ ଅଳ୍ପ ସମୟ ମାତ୍ର ତୃଷା ମେଣ୍ଟିବ, କିନ୍ତୁ ମୁଁ ଯେଉଁ ଜଳ ଦେବି ଆଉ କେବେ ମଧ୍ୟ ତୃଷିତ ହେବ ନାହିଁ। ମୋର ପ୍ରିୟମାନେ, ତ ସେ ଶମିରୋଣୀୟ ସ୍ତ୍ରୀକୁ ଯୀଶୁ ଗୋଟେ କଥା କହିଲେ। ଯୋହନ ତାର 4 ପର୍ବ 14 ପଦରେ ଲେଖା ହେଇଛି, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷିତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ପ୍ରିୟ ମୋର ବନ୍ଧୁମାନେ, ଆଜି ସେହି ଜଳ ସ୍ରୋତ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଯେଉଁ ମନୁଷ୍ୟ ବା ଯେଉଁ ବୃକ୍ଷ ସେହି ସ୍ରୋତ ନିକଟରେ ରୋପିତ କରାଯାଏ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। କାରଣ ଯଦି ଆମେ ଦେଖୁ ଆଜିର ପ୍ରସଙ୍ଗ ମାଧ୍ୟମରେ ଦେଖିବାକୁ ଗଲେ, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସେ ସସମୟରେ ଫଳ ଉତ୍ପନ୍ନ କରେ, ତାର ପତ୍ର ହିଁ ମଳିନ ହେବ ନାହିଁ। ଅନେକ କିଛି ଲେଖାଯାଏ। ମୋର ପ୍ରିୟମାନେ, ଯଦି ଆମେ ଯୋହନ ତାର 7 ପର୍ବ ଟିକେ ଆମେ ଲକ୍ଷ୍ୟ କରିବା, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହୋଇଥିବ। ମୋର ପ୍ରିୟମାନେ, ଆଜିର ବାକ୍ୟ ଅନୁସାରେ ଯଦି ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା, ତେବେ ଆମେ ତାଙ୍କଠାରେ ଆମେ ରୋପିତ ହୋଇ ରହୁଛୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଳ ସଦୃଶ୍ୟ, ସେ ଜୀବନଦାୟକ ଜଳ ଅଟନ୍ତି। ଆଉ ସେଇ ଜଳ ନିକଟରେ ଯଦି ଆମେ ରୋପିତ ଅଟୁ ତେବେ ଆମମାନେ ନିହାତି ଜୀବନ ପାଇବା। ଆମମାନେ ଜାଣୁ ଜଳ ହିଁ ଜୀବନ, ଜଳ ଯଦି ନାହିଁ ଜୀବନ ନାହିଁ। ପ୍ରତ୍ୟେକ ପ୍ରାଣୀ ତଥା ଯେତେ ବୃକ୍ଷଲତା ଆମମାନେ ଦେଖୁ, ସେମାନେ ଜଳ ବିନା ସେମାନଙ୍କ ଜୀବନ ବୃଥା, ସେମାନେ ବଞ୍ଚିପାରିବେ ନାହିଁ, ଯେହେତୁ ଜଳ ହିଁ ଜୀବନ। ପ୍ରଭୁ ସେ ଜୀବନ୍ତ ଜଳସ୍ରୋତ ଅଟନ୍ତି। ସେଇ ଜଳସ୍ରୋତ ନିକଟରେ ଆମମାନେ ରୋପିତ ହେବାକୁ ପଡ଼ିବ। ରୋପିତ ବୃକ୍ଷ ହେଉଛୁ ମନୁଷ୍ୟମାନେ। ଆମମାନେ ପ୍ରଭୁଙ୍କ ନିକଟରେ ରୋପିତ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ନିର୍ଭର ରଖିବା। ମୁଁ ଏଇଠି ଦୁଇ ଜଣଙ୍କ ବିଷୟରେ କହିବି, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବା ମନୁଷ୍ୟ ଏବଂ ମନୁଷ୍ୟ ଉପରେ ନିର୍ଭର ରଖିବା ମନୁଷ୍ୟ। ଯଦି ଗୀତ ସଂହିତା ତାର 118ର 8 ପଦ ଆମେ ଦେଖୁ, ସେଠି ଲେଖାଯାଏ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ମୋର ପ୍ରିୟମାନେ, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସେମାନେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇଥାନ୍ତି। ଆଉ ଆଶୀର୍ବାଦ ପାଇବା ପାଇଁ ହେଲେ, ଅନୁଗ୍ରହ ପାଇବା ପାଇଁ ହେଲେ ଆମେ ତାଙ୍କଠାରେ ଆଉ ତାଙ୍କ ଭରସା ରଖିବା ଆବଶ୍ୟକ। ଯେତେବେଳେ ଆମେ ତାଙ୍କଠାରେ ଭରସା ରଖୁଛୁ, ଆମମାନେ ଜଳସ୍ରୋତରେ ରୋପିତ ହେଉଛୁ, ଜଳସ୍ରୋତ ନିକଟରେ ରୋପିତ ହେଉଛୁ। ଆଉ ସେଥିପାଇଁ ଯିରିମିୟ ତାର 17 ପର୍ବରେ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ, କାରଣ ସେ ଜଳସ୍ରୋତ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ମୋର ପ୍ରିୟମାନେ, ଏଇଟା ଆମେ ଦେଖୁଛୁ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ କେବେ ମଧ୍ୟ ବିପଦଗ୍ରସ୍ତ ହେବ ନାହିଁ। କାରଣ ଆମମାନେ ଏଠି ଦେଖୁଥିଲୁ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ଗୀତ ସହିତ ଆମେ ଦେଖୁଛୁ ଯେ ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ତାହାର ପତ୍ର ହିଁ ମଳିନ ହୁଏ ନାହିଁ। ଏପରି ବୃକ୍ଷ ସଦୃଶ ଯିଏକି ସଦାପ୍ରଭୁଙ୍କ ନିକଟରେ ନିର୍ଭର ରଖିଛି, ତାଙ୍କୁ ନିଜର ବିଶ୍ୱାସ ଭୂମି କରିଛି, ସେ କେବେ ମଧ୍ୟ ବିପଦଗ୍ରସ୍ତ ହେବ ନାହିଁ। ଆମେ ସେଇଠି ଗୀତ ସହିତ ତାର 1 ପର୍ବ, ଯେଉଁଟା ଆମେ ଶାସ୍ତ୍ର ପାଠ ପଠନ କରିଛୁ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ। ଫଳ ଫଳିବା ନିମନ୍ତେ ଆମମାନେ ନିହାତି ତାହାଙ୍କଠାରେ ଭରସା ରଖିବାକୁ ପଡ଼ିବ। ତାହାଙ୍କଠାରେ ଯଦି ଆମେ ଜୀବନ କାଟିଛୁ, ତେବେ ନିହାତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଫଳ ଆମେ ଫଳିବାକୁ ପାରିବା। ଯେଉଁ ଫଳ ଗାଲାତି ତାର 5 ପର୍ବରେ ଲେଖାଯାଏ, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ, ପର ଉପକାରିତା, ଭଦ୍ରତା, ବିଶ୍ୱସତା, ଆତ୍ମସଂଯମ, ଏ ସମସ୍ତ ହେଉଛି ଆତ୍ମିକ ଫଳ, ଯାହା ଫଳିବା ନିମନ୍ତେ ପ୍ରଭୁ ଆମମାନଙ୍କୁ କହନ୍ତି। ଆମଠାରୁ ସେ ଆଶା କରନ୍ତି ଯେ ଯେମିତି ଭଲ ଫଳ ଫଳେ। ସେଥିପାଇଁ ସେ କ'ଣ କରୁଛନ୍ତି? ଆମମାନଙ୍କୁ ସେ ବାକ୍ୟ ମାଧ୍ୟମ ଦେଇ ଚେତନା, ପ୍ରେରଣା, ଉଦ୍ଦୀପନା ଦେଉଛନ୍ତି, ଯେମିତି ଆମେ ଉତ୍ତମ ଫଳ ଫଳିପାରିବା। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ସେଠି ପତ୍ର ମଳିନ ହୁଏ ନାହିଁ। ଯଦି ଆମମାନେ ପ୍ରଭୁଙ୍କଠାରେ ନିର୍ଭର ରଖୁ, ଜଳସ୍ରୋତ ନିକଟରେ ରୋପିତ ହେଉ, ତେବେ ଆମମାନଙ୍କର ପତ୍ର ମଳିନ, ଅର୍ଥାତ୍ ଆମମାନଙ୍କର ମୁଖ ମଳିନ ହେବ ନାହିଁ। ଯେହେତୁ ଆମ୍ଭେମାନେ ଆଉ ବାକ୍ୟ ଆମମାନଙ୍କୁ କହେ, ସର୍ବଦା ଆନନ୍ଦ କର। ପୁନଶ୍ଚ କହୁଛି ଆନନ୍ଦ। ପ୍ରେରିତ ପାଉଲ ଲେଖନ୍ତି ଥେସଲନୀୟ ମଣ୍ଡଳୀକୁ, ସର୍ବଦା ଆନନ୍ଦ କର। ଖ୍ରୀଷ୍ଟିଆନ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଆମମାନେ ଆନନ୍ଦ, ଦୁଃଖ ହଉ, ଦୁଃଖ ଥାଉ କି ବିପଦ ଥାଉ, ଯାହା ବି ଥାଉ, ଆମମାନଙ୍କ ଜୀବନରେ ଆମେ ଆନନ୍ଦ, ଆମମାନଙ୍କର ମୁଖ ମଳିନ ହେବା ଆବଶ୍ୟକ ନୁହେଁ, ଯେହେତୁ ଆମ୍ଭେମାନେ ପ୍ରଭୁଙ୍କଠାରେ ନିର୍ଭର ରଖିଛୁ। ସେଥିପାଇଁ ଭକ୍ତ ଦାଉଦ ଲେଖନ୍ତି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆଉ ଯିଏ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ସେ ଯାହା କରେ ତାହା ସଫଳ ହେବ। ଆମମାନେ ବାକ୍ୟରେ ଦେଖୁଛୁ, ସେ ଯାହା କରେ ତାହା ସଫଳ ହେବ। ଆଉ ଗୋଟେ ବିଷୟ ଯଦି ଆମେ ଲକ୍ଷ୍ୟ କରିବା, ତ ପ୍ରଭୁଙ୍କ ନିକଟରେ ଯେତେବେଳେ ଆମେ ବିଶ୍ୱାସ ଭରସା ରଖୁଛୁ, ମୋର ପ୍ରିୟମାନେ, ପ୍ରଭୁ ସେ କହୁଛନ୍ତି, ଆମ୍ଭକୁ ଡାକୁ, ଆମ୍ଭେ ତୁମକୁ ଉତ୍ତର ଦେବା। ଆମେ ତାହାଙ୍କଠାରେ ଭରସା ଯଦି ରଖିଛୁ, ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁ ଯେପରି ସେ ଆମମାନଙ୍କୁ ଠିକ୍ ସମୟରେ ଉତ୍ତର ଦେବେ, ଯେଉଁଟାକି ଯିରିମିୟ 33:3ରେ ଲେଖାଯାଏ, ଆମ୍ଭକୁ ଡାକ, ଆମ ନିକଟରେ ପ୍ରାର୍ଥନା କର, ଆଉ ଆମ୍ଭେ ତୁମକୁ ଉତ୍ତର ଦେବା, ଆଉ ଯାହାକି ଅସାଧ୍ୟ ବିଷୟ ତୁମକୁ ଦେଖେଇବା। ମୋର ପ୍ରିୟମାନେ, ପ୍ରଭୁ ତାହାଙ୍କୁ ତାଙ୍କ ନିକଟରେ ନିବେଦନ କରିବା, ଭରସା ରଖିବା ନିମନ୍ତେ ସେ ଆମମାନଙ୍କୁ ଚେତନା ପ୍ରେରଣା ଦିଅନ୍ତି। ତ ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ଭରସା ରଖିବା, ଯେପରି ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆହୁରି ମଧ୍ୟ ସେ କହନ୍ତି, ମାଥ୍ୟୁ ତାର 6 ପର୍ବ 33 ପଦରେ ଲେଖାଯାଏ, ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମେମାନେ ପାଇବ। ମୋର ପ୍ରିୟମାନେ, ଆମମାନେ ପ୍ରଭୁଙ୍କ ନିକଟରେ ନିର୍ଭର ଯଦି ରଖିଛୁ, ତେବେ ଆମମାନେ ଠିକ୍ ଭାବରେ ଫଳ ଫଳିପାରିବା। ଦ୍ୱିତୀୟ ବିଷୟ, ଯେଉଁ ବୃକ୍ଷ ବହୁତ ଫଳ ଫଳିଥାଏ, ସେଇ ବୃକ୍ଷ କ'ଣ ହୁଏ? ତାର ଫଳର ଓଜନ ଦ୍ୱାରା ସେ ତଳକୁ ନଇଁ ପଡ଼େ। ନଇବାର ତାତ୍ପର୍ଯ୍ୟ କ'ଣ? ନଇବାର ତାତ୍ପର୍ଯ୍ୟ ହେଉଛି ନିଜକୁ ନମ୍ର କରିବା। ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ନମ୍ର କରିନାହୁଁ, ତାମାନେ ଆମେ ଫଳ ଫଳି ପାରିନାହୁଁ। ଯଦି ଆମେ ଫଳ ଫଳିବା, ନିହାତି ଆମମାନେ ତଳକୁ ନଇବାକୁ ପଡ଼ିବ। ସେଥିପାଇଁ ଯୀଶୁ ଗୋଟେ ଦିନେ ଶିଷ୍ୟମାନେ ତାଙ୍କ ତାଙ୍କ ଭିତରେ ସେମାନେ ତର୍କ ବିତର୍କ କରୁଛନ୍ତି ଯେ କିଏ ଶ୍ରେଷ୍ଠ। ଯୀଶୁ ସେମାନଙ୍କର ମନର କଥା ଜାଣି ସେମାନଙ୍କ ମଧ୍ୟରେ ଗୋଟେ ଛୋଟ ପିଲାକୁ ଡାକି ସେ କହୁଛନ୍ତି, ଯେ କେହି ଏଇ ଛୋଟ ପିଲା ପରି ନିଜକୁ ନ କରେ, ସେ କେବେ ମଧ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ, ମହାନ ହେଇପାରିବ ନାହିଁ। ଛୋଟ ପିଲାକୁ ଦେଖାଇବାର ତାତ୍ପର୍ଯ୍ୟ କ'ଣ? ଯେହେତୁ ଛୋଟ ପିଲାମାନଙ୍କର ଜୀବନ ନମ୍ରତାର ଜୀବନ, ପ୍ରେମର ଜୀବନ, ଶାନ୍ତିର ଜୀବନ। ପିଲାମାନେ ଏବେ ଖେଳୁଥାନ୍ତି, ଏବେ ଝଗଡ଼ା କଲେ ମଧ୍ୟ ଆଉ ଟିକେ ପରେ ମିଶିକି ଖେଳନ୍ତି। ସେମାନଙ୍କର ପ୍ରେମ ଗୁଣ ଅଛି, ସେମାନଙ୍କର ମାନେ ରାଗ ରୋଷ ରଖିବାର ସେମାନଙ୍କର ଉଦ୍ଦେଶ୍ୟ ନାହିଁ ମୋର ପ୍ରିୟମାନେ। ତ ସେଥିପାଇଁ ଯୀଶୁ ସେମାନଙ୍କୁ ସେଇ ଦୃଷ୍ଟାନ୍ତ ଦେଇ କହିଥିଲେ। ତାପରେ ମଧ୍ୟ ଯଦି ଫିଲିପି 2 ପର୍ବ ଯଦି 5 ପଦରୁ ଯଦି 9 ପଦ ଯାଏ ଦେଖିବା, ସେଠି ଗୋଟେ ବିଷୟ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ତ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହୋଇଥିଲେ, ସେ ନିଜକୁ ଶୂନ୍ୟ କରିଥିଲେ। ତଦ୍ରୂପ ଆମମାନେ ନିଜକୁ ଶୂନ୍ୟ କରି ପ୍ରକୃତ ଯଦି ଆମେ ଫଳ ଉତ୍ପନ୍ନ କରିଛୁ, ଫଳ ଫଳିଛୁ, ତେବେ ଆମମାନେ ସେ ଗଛ ପରି ଆମେ ଲଇବାକୁ ପଡ଼ିବ ବା ନିଜକୁ ନ୍ୟୁନ କରିବାକୁ ପଡ଼ିବ। ଆମମାନେ ପ୍ରଥମେ ଦେଖୁଥିଲୁ ଯେ ରୋପିତ ବୃକ୍ଷ। ଦ୍ୱିତୀୟ ମନୁଷ୍ୟ ବିଷୟରେ ମୁଁ କହିବି, ଯାହାକି ଯିଏକି ମନୁଷ୍ୟ ଉପରେ ନିର୍ଭର ରଖେ, ମନୁଷ୍ୟ ଉପରେ ନିର୍ଭର ରଖେ। ମୋର ପ୍ରିୟମାନେ, ଜଗତର ବଡ଼ ବଡ଼ ଲୋକମାନେ ଅଛନ୍ତି, ବଡ଼ ବଡ଼ ସେବକମାନେ ବି ଅଛନ୍ତି, ବଡ଼ ବଡ଼ ଆଉ ଧନୀମାନେ, ଜ୍ଞାନୀମାନେ ଅଛନ୍ତି। ସେମାନେ ଅନେକ ସମୟରେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ନାହିଁ, କିନ୍ତୁ ମନୁଷ୍ୟ ଉପରେ ନିର୍ଭର ରଖନ୍ତି। ମନୁଷ୍ୟକୁ ସାହାଯ୍ୟ କଲେ ମୁଁ ଦିନେ ସାହାଯ୍ୟ ପାଇବି, ଏଇଟା ସେମାନେ ଭାବିଥାନ୍ତି। ମନୁଷ୍ୟକୁ ଅନେକ ସମୟରେ ମନୁଷ୍ୟକୁ ଭୟ କର, କାଳେ ମୋ ବିରୁଦ୍ଧରେ ଚକ୍ରାନ୍ତ କରିବ, ବିଭିନ୍ନ ପ୍ରକାର ସବୁ ଚିନ୍ତା କରି ସେମାନେ କ'ଣ କରନ୍ତି, ସେମାନଙ୍କୁ ସପୋର୍ଟ କରିଥାନ୍ତି। ମୋର ପ୍ରିୟମାନେ, ଏଇଠି ଯଦି ଆମେ ଚିନ୍ତା କରୁ ତ ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସିଏ ଏଇଠି ଗୋଟେ ଲେଖାଯାଏ 1 ପଦରେ ଆମେ ଯଦି ଦେଖିବା, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ତା ଅର୍ଥ ମୁଁ ଏଠି କହିବା ପାଇଁ ଚାହେଁ, ତିନିଟି ବିଷୟ ଏଠି ଆମେ ଦେଖିବାକୁ ପାରୁଛୁ। ଗୋଟିଏ ବିଷୟ ହେଉଛି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା, ଦ୍ୱିତୀୟ ବିଷୟ ହେଉଛି ପାପୀମାନଙ୍କ ମାର୍ଗରେ ଠିଆ ହେବା ଓ ତୃତୀୟ ବିଷୟ ହେଉଛି ନିନ୍ଦକମାନଙ୍କ ସଭାରେ ବସିବା। ଚାଲିବା, ଠିଆ ହେବା ଓ ବସିବା, ଏ ତିନିଟା ବିଷୟ କାହିଁକି ଏଠି କୁହାଗଲା ମୁଁ କିଛି ସମୟ ମୁଁ କହିବି, ପଦେ ପଦେ ମୁଁ କହିବି। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ଅର୍ଥ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଏକ ତାଳ ହେଇ, ସେମାନଙ୍କ ସହିତ ଏକମତ ହେଇ ସେମାନଙ୍କ ସହିତ ଆମେ ଚାଲିବା। ସେମାନେ ଯାହା କରୁଛନ୍ତି ମୁଁ ବି ସେୟା କରିବା ଦରକାର, ତାର ଅର୍ଥ ତ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା। ଏଠି ମୁଁ କହୁଥିଲି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ଅର୍ଥାତ୍ ଦୁଷ୍ଟମାନଙ୍କ ସହିତ ଖାପ ଖୁଆଇ ଗମନ କରିବା। ସେମାନେ ଯାହା କରୁଛନ୍ତି ସିଏ ତାହା କରିବା, ସେମାନେ ଯେମିତି ଭାବରେ ବ୍ୟବହାର କରୁଛନ୍ତି ସେ ମଧ୍ୟ ସେହିପରି ପ୍ରକାର ବ୍ୟବହାର କରିବା। ଏଇଟା ହେଉଛି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା। ତ ମୋର ପ୍ରିୟମାନେ, ଯଦି ଆମେ ଦେଖିବା ଯେ ସେଇ ଶମିରୋଣୀୟ ସ୍ତ୍ରୀ, ଯାହାକୁ ମୁଁ ଆଉ ଯୋହନ 4 ପର୍ବରେ ଆମେ ଦେଖୁଛୁ, ସେଇ ସ୍ତ୍ରୀ ଦୁଷ୍ଟମାନଙ୍କ ସହିତ ସେ ଖାପ ଖୁଆଇ ଚାଲିଥିଲେ। ଆଉ ଏଇଟା ସ୍ୱାମୀ ମୋର ସ୍ୱାମୀ କି ସେଇଟା ସ୍ୱାମୀ, ଏମିତି କିଛି ତାର ନଥିଲା, ଘୃଣା ମନୋଭାବ ନଥିଲା। ଯାହାକୁ ହେଲେ ମଧ୍ୟ ସିଏ ନିଜର ମାନେ ଦୁଷ୍ଟ କାର୍ଯ୍ୟରେ ସେ ନିଜକୁ ଲିପ୍ତ କରିଦେଇ ପାରୁଥିଲା। ଯଦି ଆମମାନେ ଅନ୍ୟ ମାନେ ଜଣେ ଖରାପ ଲୋକମାନଙ୍କ ସହିତ ଆମେ ସାଙ୍ଗ ହେଇ ରହିବା, ଆମେ ମଧ୍ୟ ଖରାପ ହେଇଯିବା। ସେଥିପାଇଁ ଏଇଠି ଆମେ ଦେଖୁଛୁ ଯେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ଏଇଟା ଉଚିତ ହେବ ନାହିଁ। ଯଦି ଆମମାନଙ୍କ ମଧ୍ୟରେ ସେମିତି କେହି ଅଛୁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆମେ ଚାଲିଛୁ, ତେବେ ତହିଁରୁ ଆମେ ବିମୁଖ ହେବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ବିଷୟ, ପାପୀମାନଙ୍କର ମାର୍ଗରେ ଠିଆ ହେବା। ଏଇଟା ବିଶେଷ କରି ଲିଡରସିପ୍ ବିଷୟରେ ସୂଚେଇ ଦିଏ। ମନେକର ଅନେକ ଅଛନ୍ତି ଯେଉଁମାନେ କି ଜଣକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ ଯିଏ ଠିଆ ହେବ ଲିଡର ଭାବରେ, ତୁମେ କର ମୁଁ ଅଛି, ତୁମେ ଯାହା କରୁଛ କର, ମୁଁ ସେଥିରେ ଆଉ ଅଛି, ସିଏ ଦୁଷ୍ଟମାନଙ୍କ ପାଇଁ ବୋଲିକି ବା ପାପୀମାନଙ୍କ ମାର୍ଗରେ ସିଏ ଠିଆ ହେଉଛି। ମୋର ପ୍ରିୟମାନେ, ଆମମାନେ ଚିନ୍ତା କରିବା, ଯଦି ଆମେ ସେମିତି ଦୁଷ୍ଟମାନଙ୍କ ପାପୀମାନଙ୍କ ମାର୍ଗରେ ଯଦି ଠିଆ ହେଇଛୁ, ତେବେ ଆମମାନେ ନିଜକୁ ପ୍ରସ୍ତୁତ କରିବା ଯେପରି ପରିବର୍ତ୍ତନ ହେଇ ପ୍ରଭୁଙ୍କର ଆଶୀର୍ବାଦ ପାଇବା। ତୃତୀୟ ବିଷୟ, ଆମମାନେ ନିନ୍ଦକମାନଙ୍କ ସଭାରେ ବସିବା। ଏଇଟା ହେଉଛି ଅନ୍ୟମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା। ଆମେ କ'ଣ ଅନ୍ୟମାନଙ୍କୁ ଆମେ ଷଡ଼ଯନ୍ତ୍ର କରୁଛୁ ଜଣଙ୍କ ବିରୁଦ୍ଧରେ ଯିବା ପାଇଁ? ଯଦି ସେମିତି କରୁଛୁ, ଆମେ ନିଜକୁ ପରିବର୍ତ୍ତନ କରିବା। ସେଥିପାଇଁ ଏଇଠି ଆମେ ଦେଖୁଛୁ ଯେ ଯେଉଁ ଜଣ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେଥିପାଇଁ ଆସୁ ଆମମାନେ ତଦନୁସାରେ ଜୀବନଯାପନ କରିବା, ତେବେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା। ପ୍ରଭୁ ଆମମାନଙ୍କୁ ଅଳ୍ପ ଶିକ୍ଷା ପ୍ରତି ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଲେ ସାମା ମିନିଷ୍ଟ୍ରି ତରଫରୁ ଆମମାନଙ୍କୁ ଏହି ସୁନ୍ଦର ବାକ୍ୟ ସୁନ୍ଦର ଭାବରେ ପହଞ୍ଚାଇବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଯଦି ଚାହାନ୍ତି ସାମା ଅନୁଷ୍ଠାନରେ ସମ୍ପୃକ୍ତ ହୋଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ, ଆମମାନଙ୍କ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆଉ ସେଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଅଧିକରୁ ଅଧିକ ସୁସମାଚାର ଲୋକମାନଙ୍କ ନିକଟରୁ ଯେପରି ପହଞ୍ଚି ପାରିବ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।